ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନ୍ୟାୟ ନ ଦେଇ ମାନସିକ ନିର୍ଯାତନା ଦେଇଥିବାରୁ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବାକୁ ପରୋକ୍ଷରେ ବାଧ୍ୟ କରିଥିବାରୁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ କୋରେଇ ଏବଂ ବ୍ୟାସନଗର କଂଗ୍ରେସ ତରଫରୁ ବ୍ୟାସନଗର ଗୋପବନ୍ଧୁ ଛକଠାରୁ ବସଷ୍ଟାଣ୍ଡ ସ୍ଥିତ ଇନ୍ଦିରା ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ମହମବତୀ ଶୋଭାଯାତ୍ରା କରାଯାଇଥିଲା ଏବଂ ଆସନ୍ତା 17 ତାରିଖ ବ୍ୟାସନଗର ବନ୍ଦ ପାଇଁ ସ୍ଲୋଗାନ ଦେଇ ଏହାକୁ ସଫଳ କରିବାକୁ ନିବେଦନ କରାଯାଇଛି। ଏହି ଶୋଭାଯାତ୍ରାରେ ମହିଳା କଂଗ୍ରେସ ପୂର୍ବତନ ସଭାନେତ୍ରୀ ବନ୍ଦିତା ପରିଡ଼ା, ବ୍ୟାସନଗର ସଭାପତି ଦିଲୀପ କୁମାର ମଲ୍ଲିକ, କୋରେଇ କଂଗ୍ରେସ ସଭାପତି ଅକ୍ଷୟ ଜେନା, ବରିଷ୍ଠ କଂଗ୍ରେସ ନେତା ସୁଧାନିଧି ମହାପାତ୍ର, ଆରତୀ ସ୍ୱାଇଁ, ଅନୁପ ନାୟକ, ସନ୍ତୋଷ ମହାନ୍ତି, ରବୀନ୍ଦ୍ର ରାଉତ, ସୁରେନ୍ଦ୍ର ନାୟକ, ଅରୁଣ ପରିଡ଼ା, ପଦ୍ମନାଭ ନାୟକ, ନିହାର ପହି, କାର୍ତ୍ତିକ ନାୟକଙ୍କ ସମେତ ମହିଳା, ଛାତ୍ର ଏବଂ ଯୁବ କଂଗ୍ରେସ ନେତା ସତ୍ୟପ୍ରକାଶ କୁଁୱର, ଆଶିଷ ମଲ୍ଲିକ, କରୁଣାକର ସାହୁ, ସୁଜିତ ମଲ୍ଲିକ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେହିପରି ବ୍ୟାସନଗର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଛାତ୍ର ବିଜେଡ଼ି ତରଫରୁ ରାସ୍ତା ଅବରୋଧ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବ୍ୟାସନଗର କଲେଜରେ ଆନ୍ଦୋଳନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସରକାର ଜଣେ ଛାତ୍ରୀଙ୍କ ନ୍ୟାୟ ଦେବା ବିଫଳ ହୋଇଥିବାରୁ ଛାତ୍ରୀ ଜଣକ ଆତ୍ମାହୁତି ଦେଲା। ଏଥିପାଇଁ ମୋହନ ସରକାର ଦାୟୀ ରହିଛନ୍ତି। ତୁରନ୍ତ ମୋହନ ସରକାର ଇସ୍ତଫା ଦିଅନ୍ତୁ। ଛାତ୍ରୀ ମହିଳାମାନଙ୍କ ସୁରକ୍ଷା ଦେବା ବିଜେପି ସରକାର ଅଯୋଗ୍ୟ। ତୁରନ୍ତ ଇସ୍ତଫା ଦିଅ। ବିଜେଡି କଂଗ୍ରେସ ପକ୍ଷରୁ ମୋହନ ସରକାରଙ୍କ ଇସ୍ତଫା ଦାବି କରାଯାଇଛି। କଲେଜରେ ସଶସ୍ତ୍ର ପୋଲିସ ମୁତୟନ ମଧ୍ୟ କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଇସ୍ତଫା ଦିଅ। ବିଜେପି ହାୟ ହାୟ। ବିଜେପି ହାୟ ହାୟ। ବିଜେପି ହାୟ ହାୟ। ମୋହନ ମାଝୀ ସରକାର ହାୟ ହାୟ।